ମୁଁ ପ୍ରଥମେ ପ୍ରଶ୍ନ କରିଥିଲି, ରାଧା ତାଙ୍କର ଅଷ୍ଟ ସଖୀକୁ ଧରି ମଥୁପୁରାକୁ ଆସିବ। ମୋର ପ୍ରଶ୍ନ ଥିଲା, ରାଧାଙ୍କର ଆଠଟା ଲକ୍ଷଣ 8 ଜଣ ଯାକ 8 ପ୍ରକାର କହିବେ। ଏ ମୁଁ ବେଳସୁ କହିଥିଲେ ରାଧୁ ଚାରିକି ବେଧୁରା, କେବଳ ଜଣେ କହୁଛି, ତମ ମଝି ଖୁଣ୍ଟିଟି କହୁଛି। କୁଆଡ଼େ ଆଇଛ? କଣ ଡାଲି ଭାତ ହାପୁରି ଆଇଛ, ହାପୁରି ଆଇଛ, ହାପୁରି ଆଇଛ। ଠୁକୁ ଏଇଠୁ ଟିକେ ଯୁକ୍ତି ଯିବ, ପ୍ରତିଯୁକ୍ତି ଠୁକୁ ଟିକେ। ଆଉ ଆଲବମ ନାହିଁ, ପୁରା ଏଇଠୁ ଯୁକ୍ତି ଯିବ ଠୁକୁ। ଅତି ବଡ଼ି ଜଗନ୍ନାଥ ଦାସ ପୁଣି ପଦେ ଭାଗବତରେ କହିଲେ, ଆଉ କଣ କହିଲେ ଜାଣିଛୁ? ଅତିଥି ସ୍ୱୟଂ ନାରାୟଣ ଅନାଦି। ଅତିଥି ବାହୁଡ଼େ ପ୍ରାଣୀ ପ୍ରେତ। ଏ ପୁଅ ଗିରୀଶ, ତେଣୁକରି ରେ ବାବୁ, ଆମ ଘରକୁ ଅତିଥି ଆସିଛନ୍ତି, ଯଦି ମୁଇଁ ଅତିଥି ସେବା ନ କରିବି, ଶଳା ମୁଇଁ ପ୍ରେତ ମୁଖରେ ପଡ଼ିବି। ତେଣୁକରି ମୁଇଁ ଆମ ଘରର ଅତିଥି ଚର୍ଚ୍ଚା ଆଗ କରିବି ନା ଆଉ ଠୋକୁ ତ ଟିକେ। କିଲ ଲୋହ ଏ ପୁଅ, ତାଳ ଆସିବ ତ୍ରିପଟା। କିଲ ଲୋହ ଶୁଣ ମନ ଦେଇ, ମୀନ ମାରୁଅଛି ମୁହିଁ। ମୀନ ମାରୁଛି ଘରକୁ ଫେରୁଛି। ଅତିଥି ସତ୍କାର ହେବ। ମତେ ସଠିକ ଦେବ ବତାଇଲ। ଶୁଣ ମନ ଦେଇ, ମୀନ ମାରୁଅଛି ମୁହିଁ, ମୀନ ମୁଁ ମାରୁଛି ଘରକୁ ଫେରୁଛି। କିରେ ପୁଅ, ବାଇଆ ହେଇଗଲେ କି ଆଉ? ଗ୍ରାମୀଣ ମୁଁ ମାରୁଛି ଘରକୁ ଫେରୁଛି, ଗଲେ ଅତିଥି ସଂସାର ହେବ।
ପଦେ ପଦେ ପରେ ଲୋକମାନେ ବୁଝିଯିବେ। ଖାଟିଆ ଘର ପୁଅ କହିଲା କଣ, ଘରକୁ ମୋର ଅତିଥି ଆସିଛନ୍ତି, ମା ମତେ ପଠେଇଛି ମାଛ ମାରିକି ନେଲେ ଅତିଥି ସଂସ୍କାର କରିବି। ଏ ବଉଳ,
ଅତିଥି ଚର୍ଚ୍ଚା କରିବେ ନା ଅତିଥି ସଂସ୍କାର? ତାଙ୍କ ଘରକୁ କିଏ ମରିଗଲା କି?
ଏ ବଉଳ, ଭଲ ଭାବରେ ତାକୁ ବୁଝେଇବା ନା ଆଉ।
ଅତିଥି ସଂସ୍କାର କରିବେ, ତମ କଥାଟା ଭଲରେ କୁହ।
ଏ ବାବୁ ରହ ଟିକେ।
ହଁ, ରହିଲେ ଭଲରେ କହିଲ।
ମୁଁ କହୁଛି ଶୁଣ, ମୁଇଁ ବି ଏଟା ମୂର୍ଖ ନାହିଁ। ଅତିଥି ସତ୍କାର କହିଲେ କଣ? ଅତିଥି ସତ୍କାର କହିଲେ କଣ ଖାଲି ମରିଯିବାକୁ ସତ୍କାର କରିବା? ବହି ଭଲ ଭାବରେ ଦେଖିବ, ତାପରେ କହିବ। ଅତିଥି ସତ୍କାର କହିଲେ ବି ଅତିଥି ଚର୍ଚ୍ଚା କରିବା, ତାହାକୁ ସତ୍କାର କୁହାଯାଏ। ବାବୁ, ତମେ ଜାଣିନ ତମ ଭଣ୍ଡା କିଲୋ କେତେ ହବ?
ଆଜ୍ଞା। ଆଜ୍ଞା, ଖାଲି କୁହନ୍ତୁ, ସେ ସଂସ୍କାର କହୁଛନ୍ତି ନା ସତ୍କାର କହୁଛନ୍ତି? ଖାଲି କହିଲ, ସଂସ୍କାର କହୁଛ ନା ସତ୍କାର କହୁଛ? ନିଜେ ଜାଣିନି କଥା ହେଇନି।
ଅତିଥି ସ୍ୱୟଂ ନାରାୟଣ ଅନାଦି ପରମ କାରଣ। ଅତିଥି ଜାଗରୁ ସେ ପ୍ରାଣୀ ପ୍ରେତ
ହଁ।
ଅତିଥି ସତ୍କାର କଥା କହୁଛି, ଭଲ ଭାବରେ ତାକୁ କହିବା ନା।
କହିବା ତାରେ।
ମା ପଠେଇଛି, ମା ପଠେଇଛି। ଏ କହୁ ମା ବଡ, ବର୍ତ୍ତମାନ ପାଇଁ ମୁଁ ହଉଛି ଜଣେ ଅତିଥି, ମୁଁ ହଉଛି ଅତିଥି। ଶୁଣ ଶୁଣ ଭାଇ ନାଉରୀ, ମନ କର୍ଣ୍ଣକୁ ଦେଇ, ମନ କର୍ଣ୍ଣକୁ ଦେଇ। ବର୍ତ୍ତମାନ ପାଇଁ ଅତିଥି ଗୋ, ଶୁଣ ନାଉରୀ ଭାଇ। ଅତିଥିକୁ ପଛରେ ଛାଡ଼, ପଛରେ ଛାଡ଼। ଆରେ ମୁଁ ଆସିଛି ଗୋ ପାର କର, ପାର କର। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଡେରି, ବର୍ତ୍ତମାନର ଅତିଥି ଗୋ, ବର୍ତ୍ତମାନର ଅତିଥି, ମତେ ଆଗ ତୁମେ ଦିଅ ପାର କରି, ମତେ ଆଗ ତୁମେ ଦିଅ ପାର କରି। ଶୁଣ ଗୋ ଭାଇ ନାଉରୀ, ଶୁଣ ମନ ଡେରି। କହୁଛି ତତେ ବିଚାରି ନଦୀ କର ପାରି। ଘର ମାକୁ ଛାଡ଼ ରାଉରୀ, ମୁଁ ପରା ଡାକୁଛି ମାତା ଗୋ, ମୁଁ ପରା ଡାକୁଛି ମାତା। ମାତା ବିପଦରେ ପଡ଼ିଛି ନାଉରୀ, ମାତା ବିପଦରେ ପଡ଼ିଛି ନାଉରୀ, ପୁତ୍ର ହୋଇ କର ପାରି ଯିବି ମଧୁପୁରୀ। ନୁହେଁ ଭାରି ଡେରି ଗଲାଉରି।
ଆଚ୍ଛା, ହ୍ୟାଲୋ, ବର୍ତ୍ତମାନ
ହ୍ୟାଲୋ।
ହ୍ୟାଲୋ, ସେ ଯାହା କହିଲେ ଆପଣ ବୁଝିଲେ ନାବିକ?
ନା, ନାହିଁ ଆଜ୍ଞା।
ବୁଝିପାରିଲନି?
ନା।
ତମେ କହିଲ ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରେତ ମୁଖ।
ଘରେ ପଡେ।
ଆଜ୍ଞା।
ମୋ ଘରେ ଅତିଥି ଅଛନ୍ତି।
ଆଜ୍ଞା।
ହେ ଗୋପାଙ୍ଗନା ମାନେ, ତମେ ଆଜି ଫେରିଯାଅ, ମୁଁ ମୋ ଅତିଥି ଚର୍ଚ୍ଚା କରି ସାରିଲା ପରେ ମୁଁ କାଲି ଆସିଲେ ତମକୁ ପାର କରିବି।
ଆଜ୍ଞା।
କିନ୍ତୁ ସେ କହିଲେ, ପ୍ରଥମେ କାଟିଲେ, ଆମେ ହଉଛୁ ତମର ଅତିଥି।
ଆଜ୍ଞା ସାର୍।
ତେଣୁ ଘରେ କିଛି ଅତିଥି ଅଛନ୍ତି, ତାଙ୍କୁ ତମର ବାପା ମା ଭାଇ ଭଉଣୀ ସତ୍କାର କରିବେ, କିନ୍ତୁ ଆମ ଭଳିଆ ଅତିଥି କି ପ୍ରଥମେ ଆପଣ ସତ୍କାର କର। ପାର କରିବ କି ନାହିଁ?
ନାହିଁ ସାର୍।
ଏ କଥା କାଟି ଦେଇକିରି ପୁଣି ସେକେଣ୍ଡରେ କହିଲେ, ମୁଁ ବର୍ତ୍ତମାନ ମା ରୂପରେ ଅଛି, ହେ ନାଉରୀ, ତୁ ହଉଛୁ ମୋ ପୁଅ। ପୁଅ ପ୍ରଥମେ ମାର କଥା ଆଗ ମାନିବା କଥା।
ଆଜ୍ଞା।
ତଥାପି ପାର କରିବୁ କି ନାହିଁ?
ନାହିଁ ଆଜ୍ଞା।
ଏ ସତୀ, କେତେ ବୁଝାଇଲୁ, ସିଧା ଆଙ୍ଗୁଠିରେ ଘିଅ ଇଏ ବାହାର କରିବନି, ଟିକେ ଆଙ୍ଗୁଠିକି ବଙ୍କା କଲୁ।
ଆଜ୍ଞା। ଆଜ୍ଞା। ବୁଝା ଏଇ ବାଟ ବାଟ।